ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଯେଉଁ ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ ଏକ୍ଜାମ୍ ଡେଟ୍ ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ରେ ଏଠାରେ ମେନସନ୍ କରିଦିଆଯାଇଛି। ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ଡେଟ୍ 26 ଫେବୃଆରୀ 2023ରେ କ୍ଲିଅରଲି ମେନସନ୍ କରିଦିଆଯାଇଛି ଏଇ ଡେଟ୍ରେ ହେବ ବୋଲି। ତ କିନ୍ତୁ ଆପଣମାନଙ୍କର ବହୁତ ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବାରେ ପ୍ରୋବ୍ଲେମ୍ ରହୁଛି ଏବଂ କିଛି ପିଲାଙ୍କର ମଧ୍ୟ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯାଉଛି। ତ ସେମାନେ ବହୁତ ୱରିଡ୍ ହେଇଯାଉଛନ୍ତି, ସେମାନେ କ'ଣ କରିବେ ନା, ଦେଖନ୍ତୁ, ଏହି ଭିଡ଼ିଓରେ ଆପଣମାନେ ସମସ୍ତ ସୂଚନା କ୍ଲିଅରଲି ପାଇପାରିବେ। ତ ସେଥିପାଇଁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ନୂଆ ନୂଆ ଆପଣମାନଙ୍କର ଯାହା ଯାହା ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ବୁଝିପାରିଲେ? ତ ଚାଲନ୍ତୁ, ଏହି ଭିଡ଼ିଓରେ ଆମେ ଦେଖିବା ଆପଣମାନେ କେମିତି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଷ୍ଟେପ୍ ବାଇ ଷ୍ଟେପ୍ ଡାଉନଲୋଡ଼ କରିପାରିବେ। ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଥିବା ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଓପନ୍ କରିବା ପରେ ଦେଖିପାରୁଥିବେ, ଏଠାରେ ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ଏହି ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ opssb.nic.in ଏବଂ ଟାଇପ୍ କରିବା ପରେ ଏହାକୁ ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ? ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଲେଖା ହୋଇଛି ଲାଟେଷ୍ଟ ନ୍ୟୁଜ୍ ଆଣ୍ଡ ଅପଡେଟ୍। ତ ଏଠାରେ ଦେଖିପାରୁଥିବେ ତଳକୁ ଗୋଟିଏ ଲେଖା ହୋଇଛି Recruitment of Constable Civil 2022। ତ ଏଠାରେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ବର୍ତ୍ତମାନ ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଗଲା। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଏଠାରେ ଗୋଟିଏ ଲେଖା ହୋଇଛି ଲଗ୍ଇନ୍ ବୋଲି ଗୋଟିଏ ଲେଖା ହୋଇଛି। ତ ଏହି ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଲେଖା ହୋଇଛି login, email or phone number or candidate ID। ତ ଦେଖିପାରୁଥିବେ, ଏହି ବକ୍ସରେ ଆପଣମାନଙ୍କୁ ଆପଣମାନଙ୍କର email or phone number or candidate ID ଏହି ବକ୍ସରେ ଆପଣମାନଙ୍କୁ ଟାଇପ୍ କରିବାକୁ ପଡ଼ିବ। ଆପଣମାନେ ଯେଉଁ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଥିଲେ ବା ଆପ୍ଲାଏ କରିଥିଲେ, ସେହି ସମୟରେ ଯେଉଁ ଇମେଲ୍ ID କିମ୍ବା ଫୋନ୍ ନମ୍ବର ଦେଇକି ଆପଣମାନେ ଆପ୍ଲାଏ କରିଥିଲେ, ସେଇ ଇମେଲ୍ ID କିମ୍ବା ଫୋନ୍ ନମ୍ବର କିମ୍ବା କ୍ୟାଣ୍ଡିଡେଟ୍ ଆଇଡ଼ିକୁ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ ପାସୱାର୍ଡ଼। ତ ଏଠାରେ ଆପଣମାନେ ପୂର୍ବରୁ କ୍ରିଏଟ୍ କରିଥିବା ନିଜର ପାସୱାର୍ଡ଼ଟିକୁ ଟାଇପ୍ କରିଦେବେ ଏବଂ ତାପରେ ଦେଖନ୍ତୁ "I am not a robot"। ତଳକୁ ଦେଖିପାରୁଥିବେ ଲେଖା ହୋଇଛି "I am not a robot"। ତ ଏଠାରେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟିଏ ସ୍ମଲ୍ ବକ୍ସ ଦିଆଯାଇଛି। ତ ଏହି ବକ୍ସରେ ଆପଣମାନେ ଟିକ୍ ମାର୍କ କରିଦେବେ। ଟିକ୍ ମାର୍କ କରିବା ପରେ ଦେଖନ୍ତୁ, ଆପଣମାନଙ୍କର କିଛି ସମୟ ପ୍ରୋସେସିଂ ହେବ ଏବଂ ପ୍ରୋସେସିଂ ହୋଇସାରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏଠାରେ ଗୋଟିଏ ଟିକ୍ ମାର୍କ ହୋଇଯିବ ଏବଂ ଟିକ୍ ମାର୍କ ହୋଇସାରିବା ପରେ ଆପଣମାନେ ଡାଇରେକ୍ଟଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଲେଖା ହୋଇଛି ଡ୍ୟାସବୋର୍ଡ଼ ଏବଂ ତାର ତଳକୁ ଦେଖିପାରୁଥିବେ ଲେଖା ହୋଇଛି ଷ୍ଟାର୍ଟ ଅର୍ ଭ୍ୟୁ ଆପ୍ଲିକେସନ୍ ଏବଂ ତାର ତଳକୁ ଦେଖିପାରୁଥିବେ ଲେଖା ହୋଇଛି ଡାଉନଲୋଡ଼ ହଲ୍ ଟିକେଟ୍। ତ ଆପଣମାନେ ଡାଇରେକ୍ଟଲି ଡାଉନଲୋଡ଼ ହଲ୍ ଟିକେଟ୍ ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିବା ପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହୋଇଯିବ ଏବଂ ଡାଉନଲୋଡ଼ ହୋଇସାରିବା ପରେ ସେଇ ଆଡ଼ମିଟ୍ କାର୍ଡ଼କୁ ଆପଣମାନେ ପ୍ରିଣ୍ଟ କରିଦେବେ ଏବଂ ପ୍ରିଣ୍ଟ କରିବା ପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଯାହା ଯାହା ଇନଷ୍ଟ୍ରକ୍ସନ୍ ରହିଛି, ସେଇ ହିସାବରେ ଆପଣମାନେ ପଢ଼ିକି, ପଢ଼ି ସାରିବା ପରେ ଆପଣମାନଙ୍କର ଯେଉଁ ଡକୁମେଣ୍ଟ କହିଛି, ସେଇ ଡକୁମେଣ୍ଟ ଗୁଡ଼ିକୁ ଆପଣମାନେ ଏକ୍ଜାମ୍ ସେଣ୍ଟରକୁ ଧରିକି ଯିବେ। ବୁଝିପାରିଲେ? ତ ଏଠାରେ ବହୁତ ପିଲାଙ୍କର ଏଠାରେ ଲଗ୍ଇନ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି, କିନ୍ତୁ ସେମାନେ ତାଙ୍କର ୟୁଜର୍ ID ବା ଲଗ୍ଇନ୍ ID ଏବଂ ପାସୱାର୍ଡ଼ ସେମାନେ ଜାଣିପାରୁନାହାନ୍ତି। ବୁଝିପାରିଲେ? ତ ଦେଖନ୍ତୁ, ଲଗ୍ଇନ୍ ID ତ ଆପଣମାନେ ଜାଣିଥିବେ, ଆପଣମାନଙ୍କର ଇମେଲ୍ ID କିମ୍ବା ଫୋନ୍ ନମ୍ବରକୁ ଆପଣମାନେ ଲଗ୍ଇନ୍ ID ଭାବରେ ଟାଇପ୍ କରିପାରିବେ ଏବଂ ତାପରେ ଦେଖନ୍ତୁ ପାସୱାର୍ଡ଼। ତ ପିଲାମାନେ, ଆପଣମାନେ ପାସୱାର୍ଡ଼ ଜାଣିପାରୁନାହାନ୍ତି, ତ କ'ଣ କରିବେ ନା, ଦେଖନ୍ତୁ, ଏଠାରେ ତଳକୁ ଗୋଟିଏ ଲେଖା ହୋଇଛି ଫରଗଟ୍ ପାସୱାର୍ଡ଼। ତ ଏଠାରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଏଠାରେ ଲେଖା ହୋଇଛି "Please enter email or mobile number or user ID"। ତ ଏହି ବକ୍ସରେ ଆପଣମାନେ ଆପଣମାନଙ୍କର ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବର କିମ୍ବା ୟୁଜର୍ ID ଏହି ବକ୍ସରେ ଆପଣମାନେ ଟାଇପ୍ କରିଦେବେ। ଆପଣମାନେ ଯେତେବେଳେ ଆପ୍ଲାଏ କରିଥିଲେ, ସେହି ସମୟରେ ଯେଉଁ ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଦେଇଥିଲେ, ସେଇ ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବରକୁ ଏହି ବକ୍ସରେ ଟାଇପ୍ କରିଦେବେ। ବୁଝିପାରିଲେ? ତାପରେ ଏଠାରେ ଆପଣମାନେ କ'ଣ କରିବେ ନା, ଏଇ ଡିଟେଲ୍ସ ସବୁ ଫିଲ୍ଅପ୍ କରିସାରିବା ପରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ।
ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଗୋଟିଏ ଗୋଟିଏ OTP ଆସିଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି, "OTP has been sent to your email or phone number. If you have not received OTP on email, please check your spam." ଯଦି ଆପଣମାନେ ଆପଣମାନଙ୍କର ଇମେଲରେ କିମ୍ବା ମୋବାଇଲ ନମ୍ବରରେ ଆପଣମାନେ OTP receive କରିନାହାନ୍ତି, ତେବେ ଆପଣମାନେ ଆପଣମାନଙ୍କର ଇମେଲରେ ଥିବା ସ୍ପାମ୍ ଫୋଲ୍ଡରରେ ଟିକେ ଚେକ୍ କରିଦିଅନ୍ତୁ। ଆପଣମାନଙ୍କର ନିହାତି ଭାବରେ OTP ଆସିଥିବ। ଯଦି ବି ଆସିନାହିଁ OTP, ତେବେ ଏଠାରେ ଆପଣମାନେ ରିସେଣ୍ଡ OTP ଉପରେ କ୍ଲିକ୍ କରିବେ ଏବଂ ରିସେଣ୍ଡ OTP ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କର ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡ଼ିକୁ ଖୁବ୍ ଶୀଘ୍ର OTP ଆସିଯିବ। ତ ଆପଣମାନଙ୍କର ଯଦି OTP ଆସିଯାଉଛି, ତେବେ ସେଇ OTPକୁ ଆପଣମାନେ ଦେଖିପାରୁଥିବେ, ଏଠାରେ ଗୋଟିଏ ବକ୍ସ ଦିଆଯାଇଛି। ଏହି ବକ୍ସରେ ଆପଣମାନେ ଟାଇପ୍ କରିଦେବେ ଏବଂ ଟାଇପ୍ କରିସାରିବା ପରେ ଆପଣମାନେ ଡାଇରେକ୍ଟଲି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଲେଖିଦେଲା, "Password reset link is sent on your register email." ବୁଝିପାରିଲେ ତ? ଆପଣମାନଙ୍କର ପାସୱାର୍ଡ଼ ରିସେଟ୍ ଲିଙ୍କଟି ବର୍ତ୍ତମାନ ଆପଣମାନଙ୍କର ଇମେଲ୍ ଆଇଡ଼ିକୁ ସେଣ୍ଡ କରିଦିଆଯାଇଛି। ତ ବର୍ତ୍ତମାନ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଇମେଲ୍ ଆଇଡ଼ିକୁ ବର୍ତ୍ତମାନ ଭଲ ଭାବରେ ଚେକ୍ କରିବେ ଯେ ଆପଣମାନଙ୍କର ଇମେଲ୍ ଆଇଡ଼ିକୁ ଆପଣମାନଙ୍କର ପାସୱାର୍ଡ଼ ରିସେଟ୍ ଲିଙ୍କ ଆସିଛି କି ନାହିଁ। ତ ଦେଖନ୍ତୁ, ଆମର ବର୍ତ୍ତମାନ ପାସୱାର୍ଡ଼ ରିସେଟ୍ ଲିଙ୍କ ଆସିଯାଇଛି ଇମେଲ୍ ଆଇଡ଼ିକୁ। ତ ଏଠାରେ ଦେଖିପାରୁଥିବେ। ତ ଏଠାରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ମେସେଜ୍ ଆସିଥିବ। ବୁଝିପାରିଲେ? ଆପଣମାନଙ୍କର ଇମେଲ୍ ଆଇଡ଼ିକୁ ଏହିଭଳି ଗୋଟିଏ ମେସେଜ୍ ଆସିଥିବ ଏବଂ ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି, "Please click here to reset your password." ତ ଏଠାରେ ଆପଣମାନେ କ୍ଲିକ୍ here ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ? ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି ରିସେଟ୍ ପାସୱାର୍ଡ଼। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି ଏଣ୍ଟର ନ୍ୟୁ ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼। ତ ଆପଣମାନଙ୍କୁ ବର୍ତ୍ତମାନ ମନରୁ ଗୋଟିଏ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ପ୍ରଥମେ କିଛି ଆଲଫାବେଟ୍କୁ କ୍ୟାପିଟାଲ ଲେଟର ଲେଖିବେ, ତାପରେ କିଛି ଆଲଫାବେଟ୍କୁ ସ୍ମଲ୍ ଲେଟର ଲେଖିବେ ଏବଂ ଗୋଟିଏ ଆଟ୍ the rate ଦେବେ ଏବଂ ତାପରେ କିଛି ନମ୍ବର ଦେବେ। ଆପଣମାନଙ୍କର ପାସୱାର୍ଡ଼ଟିକୁ ଫିଲ୍ଅପ୍ କରିସାରିବା ପରେ ତାପରେ ଏଠାରେ ଆପଣମାନେ କନଫର୍ମ ପାସୱାର୍ଡ଼, ଏହି ବକ୍ସରେ ସେହି ପାସୱାର୍ଡ଼ଟିକୁ ଫିଲ୍ଅପ୍ କରିଦେବେ। ବୁଝିପାରିଲେ? ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଦିଆଯାଇଛି ରିସେଟ୍ ପାସୱାର୍ଡ଼। ତ ଏଠାରେ ଆପଣମାନେ ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିଦେବେ ଏବଂ କ୍ଲିକ୍ କରିବା ପରେ ଆପଣମାନଙ୍କର ପାସୱାର୍ଡ଼ଟି ବର୍ତ୍ତମାନ ସକ୍ସେସଫୁଲି ଚେଞ୍ଜ ହେଇଯିବ। ବୁଝିପାରିଲେ? ଚେଞ୍ଜ ହେଇସାରିବା ପରେ ଆପଣମାନେ କ'ଣ କରିବେ? ଆପଣମାନେ ଏଠାରେ ଦେଖିପାରୁଥିବେ, ଏଠାରେ ଲଗ୍ଇନ୍ ବୋଲି ଗୋଟିଏ ଅପସନ୍ ଦିଆଯାଇଛି। ତ ଏହି ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ ଏବଂ ଆପଣମାନଙ୍କର ପାସୱାର୍ଡ଼ଟିକୁ ଭଲ ଭାବରେ ମନେ ରଖିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ପେଜ୍ଟି ଓପନ୍ ହେଇଗଲା। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଲଗ୍ଇନ୍ ଆଇଡ଼ିର ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ଆପଣମାନେ ଆପଣମାନଙ୍କର ଇମେଲ୍ ଆଇଡ଼ି କିମ୍ବା ଫୋନ୍ ନମ୍ବର କିମ୍ବା କ୍ୟାଣ୍ଡିଡେଟ୍ ଆଇଡ଼ିକୁ ଏହି ବକ୍ସରେ ଟାଇପ୍ କରିଦେବେ ଏବଂ ତାପରେ ଆପଣମାନେ ଯେଉଁ ପାସୱାର୍ଡ଼ କ୍ରିଏଟ୍ କଲେ, ସେଇ ପାସୱାର୍ଡ଼ଟିକୁ ଏଠାରେ ଟାଇପ୍ କରିଦେବେ। ଏବଂ ଟାଇପ୍ କରିସାରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଲେଖା ହୋଇଛି "I am not a robot." ତ ଲେଫ୍ଟ ସାଇଡ଼୍ରେ ଯେଉଁ ବକ୍ସ ଦିଆଯାଇଛି, ଏହି ବକ୍ସରେ ଆପଣମାନେ ଟିକ୍ ମାର୍କ କରିଦେବେ। କରିବା ପରେ ଦେଖନ୍ତୁ, ଆପଣମାନଙ୍କର କିଛି ସମୟ ପ୍ରୋସେସିଂ ହେବ ଏବଂ ତାପରେ ଗୋଟିଏ ଟିକ୍ ମାର୍କ ହୋଇଯିବ। ତାପରେ ଦେଖନ୍ତୁ, ଆପଣମାନେ ଏଠାରେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଲଗ୍ଇନ୍ ବୋଲି ଗୋଟିଏ ଅପସନ୍ ଦିଆଯାଇଛି। ତ ଏହି ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ବା ହଲ୍ ଟିକେଟ୍କୁ ସହଜରେ ଡାଉନଲୋଡ଼୍ କରିପାରିବେ। ତ ବର୍ତ୍ତମାନ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଆନନ୍ଦ ନେଇପାରିବେ ସର୍ବପ୍ରଥମେ। Thank you for watching.